ଧନ୍ୟ ଧନ୍ୟ ତୁମେ ଋତୁରାଜ ବସନ୍ତ, ଋତୁରାଜ ବସନ୍ତ। ତମେ ଠିକ ଉପଯୁକ୍ତ ସମୟରେ ମୋର ମାଧବୀଲତା କୁଞ୍ଜବନ ମଧ୍ୟରେ ଉପସ୍ଥିତ ହୋଇଛ। ମୁଁ ଯେ ତମେ କ'ଣ ପୁରସ୍କାର ଦେବି ତା ମନ ମଧ୍ୟରେ ମୁଁ ସ୍ଥିର କରିପାରୁନି। ତଥାପି ତୁମ ପାଇଁ ସଜାଇ ରଖିଛି ଏକ ଅପୂର୍ବ ସଙ୍ଗୀତ ଗଛ, ତାହା ତୁମେ ସାଦରେ କରିବ ଗ୍ରହଣ। ବସନ୍ତ ଆସିଛି ସୁନ୍ଦର ଧରଣୀ ପୁଷ୍ପ ସହର ବସିଛି ପୁଷ୍ପ ସହର ବସିଛି।
ବସନ୍ତ ଆସିଛି ସୁନ୍ଦର ଧରଣୀର ପୁଷ୍ପ ସହର ବସିଛି, ପୁଷ୍ପ ସହର ବସିଛି।
ଧୂସର ପାହାଡ଼ ଶ୍ୟାମ ଗ୍ରାମ ବନ।
ଧୂସର ପାହାଡ଼ ଶ୍ୟାମ ଗ୍ରାମ ବନ।
ମଞ୍ଜୁଳା ହସୁଛି ପୁଷ୍ପ ସହର ବସିଛି।
ବସନ୍ତ ଆସିଛି ସୁନ୍ଦର ଧରଣୀର ପୁଷ୍ପ ସହର ବସିଛି, ପୁଷ୍ପ ସହର ବସିଛି।
ସୁନା ପୁଟ ଆମ ହୀରା ଝରା ରାତି।
ସୁନା ପୁତ ଆମ ହୀରା ଝରା ରାତି।
ସୁନା ପୁଟ ଆମ ହୀରା ଝରା ରାତି।
ସୁନା ପୁତ ଆମ ହୀରା ଝରା ରାତି।
ଆରେ ବା, ଚନ୍ଦ୍ରକିରଣ ଝରି ପଡ଼ି ଶାନ୍ତି, ସ୍ୱଚ୍ଛ ନୀଳାକାଶ ନକ୍ଷତ୍ରର ଶୋଭା।
ସ୍ୱଚ୍ଛ ଆକାଶ ଲଗ୍ନୀର ଶୋଭା, ଛାୟା ପଥେ ହସୁଛି ପୁଷ୍ପ ସହର ବସିଛି। ବସନ୍ତ ଆସିଛି ସୁନ୍ଦର ଧରଣୀର ପୁଷ୍ପ ସହର ବସିଛି, ପୁଷ୍ପ ସହର ବସିଛି।
ହେଲେ କାଇଁ ସେ ବୃଷଭାନୁ ରାଜନନ୍ଦିନୀ ରାଧା, ପ୍ରୀତିମୟୀ ରାଧା ମୋ ହୃଦ ବିଳାସିନୀ।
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 କାହିଁ ସେ ନବୀନା, କେଉଁଠି ବନ୍ଦିନୀ, ମିଳନ ପାଇଁ କି ଆକୁଳ ମୋ ପ୍ରାଣ।
ମିଳନ ପାଇଁ ଆକୁଳ ମୋ ପ୍ରାଣ।
ମନ ମୁରଲି
ଗାଉଛି ପୁଷ୍ପ ସହର ବସିଛି। ବସନ୍ତ ଆସିଛି ସୁନ୍ଦର ଧରଣୀର ପୁଷ୍ପ ସହର ବସିଛି, ପୁଷ୍ପ ସହର ବସିଛି।
ଆରେ ଆରେ, କାନ୍ଦରା ତୁମେ ମୋହନ ମୁରଲୀ କାହିଁ ଗଲେ ରାଧା? ହାସ୍ୟମୟୀ ରସମୟୀ ପ୍ରେମମୟୀ ରାଧା, ତମେ କେଣେ ସତରେ ମୋ ଅକଳକୁ ଫେରିବନି? ତେବେ ଠିକ୍ ଅଛି ରାଧା, ତମେ ଜଳେ ସ୍ଥଳେ ଅନଳେ ଯୋଉଥଲେ ଲୁଚି ରହିଲେ ବି ମୁଁ ତୁମକୁ ନିଶ୍ଚୟ ଖୋଜି ବାହାର କରିବି ରାଧା। ତମକୁ ଛାଡ଼ି ଜମା ମୁଁ ରହିପାରିବିନି। ମୁଁ ତମକୁ ନିଶ୍ଚୟ ଖୋଜି ବାହାର କରିବି ରାଧା, ମୁଁ ତମକୁ ନିଶ୍ଚୟ ଖୋଜି ବାହାର କରିବି।
ମାନେ ତମେ କିଏ?
ତମେ କିଏ?
ମୁଁ ପଚାରୁଛି ତମେ କିଏ?
ମୁଁ ପଚାରୁଛି ତମେ କିଏ?
ଓହୋ, ଆରେ ମୁଁ ତମକୁ ଯାହା ପଚାରୁଛି ତମେ ମତେ ସେଇଆ ହିଁ କହୁଛ।
ଓହୋ, ମୁଁ ତୁମକୁ ଯାହା ପଚାରୁଛି ତମେ ମତେ ସେଇଆ ହିଁ କହୁଛ।
ହଁ, ମୁଁ ଯେ ତମକୁ କେମିତି ବୁଝେଇବି ମୁଁ ନିଜେ ବି ଅନୁଭବ କରିପାରୁନି।
ମୁଁ ଯେ ତୁମକୁ କେମିତି ବୁଝେଇବି ମୁଁ ନିଜେ ବି ଅନୁଭବ କରିପାରୁନି।
ଆରେ ମୁଁ ତମକୁ ପଚାରୁଛି।
ଆରେ ମୁଁ ତମକୁ ପଚାରୁଛି।
ଆଚ୍ଛା, ତାମାନେ ତମେ ମୋ ପରିଚୟ ମାଗୁଛ ତ?
ହଁ।
ତେବେ ଠିକ ଅଛି, ଯଦି ମୋ ପରିଚୟଟା ମୁଁ ଦେଇଦେବି, ତମେ କ'ଣ ସତରେ ତମ ପରିଚୟ ମତେ ଦବ?
ତମେ ଯଦି ତମ ପରିଚୟ ଦେଇଦେବ ତାହେଲେ ମୁଁ ବି ମୋ ପରିଚୟ ଦେଇଦେବି।
ଆଚ୍ଛା ଠିକ ଅଛି, ଦେଖ ଦେଖ, ମୋ ପରିଚୟ ମୁଁ ତମକୁ ନିଶ୍ଚୟ ଦେବି।
କୁହ।
ଆଉ ଶୁଣ, ମୋ ନାଁ ହେଉଛି ଚକ୍ରି।
କଣ କହିଲ? ତମ ନାଁ ଚକ୍ରି?
ହଁ।
ଚକ୍ରି?
ହଁ।
ସେ ତ ସେଇ କୁମ୍ଭାର ଥାଏ, ସେଠି ଯାଉନ ହାଣ୍ଡି ଗଡ଼େଇବ, ଏଠି କଣ କରୁଛ?
ଓହୋ, ତାମାନେ ତମେ ବି ବୁଝିପାରିଲ ନା?
ଜମା ବୁଝିପାରିଲିନି।
ଦେଖ ଦେଖ, ମୋ ନାଁ ହେଉଛି କେଶବ।
ଓ, ତମ ନାଁ କେଶବ?
ହଁ, ମୋ ନାଁ କେଶବ।
କେଶବ ମାନେ ତ କୋଇଲି, ଆଉ କୋଇଲି ତ ଗଛ ଡାଳରେ ରୁହନ୍ତି, ତମେ ଏଠି କଣ କରୁଛ?
ତାମାନେ ତମକୁ ମୁଁ କେମିତି ପରିଚୟ ଦେବ ନିଜେ ବି ଅନୁଭବ କରିପାରୁନି। ନାଇଁ ନାଇଁ, ମୁଁ ଏଇଥର ମୁଁ ସତ କଥାଟା କହିଦେବି।
କହିଦିଅ।
ହଁ, ଦେଖ, ମତେ ସମସ୍ତେ କାହ୍ନୁ ବୋଲି ଡାକନ୍ତି। ହଁ, ମତେ ସମସ୍ତେ ଗୋପପୁରେ ମତେ।
ତମେ ତାହେଲେ କାହ୍ନୁ?
ହଁ, ମୁଁ ସେଇ କହିବା କାହ୍ନୁ।
ତାହେଲେ ମୋ ପରିଚୟ ଜାଣିବ?
ଆଚ୍ଛା, କହିଲେ ଦେଖି, ତମ ପରିଚୟଟା କ'ଣ?
ମୋ ନାଁ ହଉଛି ଲଳିତା।
ଲଳିତା? ଆଚ୍ଛା ଆଚ୍ଛା ଲଳିତା, ତମେ କାହିଁକି ଏ ସ୍ଥାନ ମଧ୍ୟକୁ ଆସିଛ କହିଲ?
ମୁଁ କାହିଁକି ଆସିଛି?
ତମେ କ'ଣ ପାଇଁ ଆସିଛ?
ମୁଁ ତୁମ ପାଖକୁ ଗୋଟେ ପତ୍ରିକା ନେଇକି ଆସିଛି।
ତମେ ମୋ ନିକଟକୁ ପତ୍ରିକା ନେଇ ଆସିଛ? ତମେ କି ପତ୍ରିକା ତମେ ନେଇ ଆସିଛ?
ସେ ପତ୍ରିକା କିଏ ଲେଖିଛନ୍ତି ଜାଣିଛ?
କିଏ ଲେଖିଛନ୍ତି, କିଏ ପଠେଇଛନ୍ତି?
କହିବି?
କହିଲେ ଦେଖି।
ସେ ହଉଛନ୍ତି ଜେମାଦେଇ।
ଜେମାଦେଇ?
ହଁ।
ମାନେ ସିଏ କିଏ?
ତମେ ଜାଣିପାରୁନ?
ମୁଁ ତାକୁ ଚିହ୍ନେନି କି ଜାଣେନି।
ତମେ ଆମ ଜେମାଦେଇକୁ ଚିହ୍ନେନି କି ଜାଣିନ?
ନାଇଁ, ମୁଁ ତାଙ୍କୁ ଚିହ୍ନେନି କି ଜାଣେନି।
ସତରେ କହିବି କିଏ?
କହିଲେ ଦେଖି।
ସେ ହଉଛନ୍ତି ରାଧା।
ଲଳିତା, ତମେ ରାଧାଙ୍କ ଠାରୁ ପତ୍ର ନେଇ ମୋ ନିକଟକୁ ଆସିଛ?
ହଁ ହଁ, ମୁଁ ସେଇ ସୁନ୍ଦରୀ ରାଧାଙ୍କ ପାଖରୁ ପତ୍ରିକା ନେଇକି ଆସିଛି।
କାହିଁକି ତମେ ପତ୍ର ନେଇ ମୋ ନିକଟକୁ ଆସିଛ?
କାହିଁକି ନା ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି।
କଣ ତମ ସାଙ୍ଗରେ ମତେ ନେଇଯିବ?
ହଁ।
କୋଉଠିକି ନେଇଯିବ?
ଆରେ ବାବା, ଏତେ କଥା କହିଲିଣି ତଥାପି ବୁଝିପାରୁନ?
ନାଇଁ, ମୁଁ ଜମା ବୁଝିପାରୁନି।
ମୁଁ ତୁମକୁ ସେଇ ଗୋପପୁରକୁ ନେଇଯିବି।
ବାସ୍ ବାସ୍ ଲଳିତା, ବାସ୍। ଯୋଉ ଆଶା ଆକାଂକ୍ଷା ନେଇ ତମେ ନିକଟକୁ ଆସିଛ, ଯୋଉ ରାଧାଙ୍କ ଠାରୁ ପତ୍ର ନେଇ ତମେ ମୋ ନିକଟକୁ ଆସିଛ, ଏ ପତ୍ର ଦ୍ୱାରା ମୋର କେବେ ସମ୍ଭବ ହେଇପାରେନି। ମୁଁ କେବେ ତମ ସାଙ୍ଗରେ ଲଳିତା ଯାଇପାରିବିନି। ଚାଲିଯାଅ।
ଶୁଣ କାହ୍ନୁ, ସିଏ ତମ ପାଇଁ ପାଗଳି ହେଇଗଲେଣି।
ହେଇ ଯାଆନ୍ତୁ ସେ ପାଗଳି।
ସେ ତମକୁ ଝୁରି ଝୁରି ମରିଯିବେ।
ମରି ଯାଆନ୍ତୁ ସେ।
ସେମିତି କୁହନି କାହ୍ନୁ।
ମରିଯାଆନ୍ତୁ ଲଳିତା। ଯାଅ, ତମ ଜେମାଦେଇକୁ ସମ୍ବାଦ ଦେଇଦେବ। ଆଉ ଜୀବନରେ କେବେ ତାଙ୍କ ସହିତ ମାନେ ସାକ୍ଷାତ ହେବନି। ତମେ ଚାଲିଯାଅ ଲଳିତା। ତମେ ଯେମିତି ଆସିଛ ସେମିତି ରାସ୍ତାରେ ତମେ ବାହୁଡ଼ି ଯାଅ।
ନାଇଁ କାହ୍ନୁ।
ତମ ରାସ୍ତାରେ ତମେ ଚାଲିଯାଅ।
ନାଇଁ କାହ୍ନୁ।
ଆଉ ମୋ ରାସ୍ତାରେ ମୁଁ ଚାଲିଯିବି। ଆବଶ୍ୟକ ନାହିଁ ସେ ଜମାଦେଇ, ଆବଶ୍ୟକ ନାହିଁ ସେ ରାଧା, ଆବଶ୍ୟକ ନାହିଁ ସେ ଗୋପପୁର। ଚାଲିଯିବି।
ନାଇଁ କାହ୍ନୁ।
ହଟିଆତ ଲାଗି ରାଧା ଝୁରି ମାଲାଣି ବୁଝନା ତାରା ତୁମେ আহিନି ରମଣି। ହଟିଆତ ଲାଗି ରାଧା ଝୁରି ମାଲିନି, ହଟିଆତ ଲାଗି ରାଧା ଝୁରି ମାଲାଣି। ବୁଝନା
ଏ ଆଶା କେବେ ତମର ସମ୍ପୂର୍ଣ୍ଣ ହୋଇପାରିବନି।
ମୁଁ ତୁମକୁ ମୋ ସାଙ୍ଗରେ ନ ନେଇକି ଜମା ବି ଫେରିବିନି।
ଏ ଆଶା ଏଇ ଆଶାରେ ରହିଯିବ ଲଳିତା।
କାନୁ, ତମେ ବୁଝୁନ କାହିଁକି?
ଜମା ବୁଝିବା ପାଇଁ ମତେ ଚେଷ୍ଟା କରାଅନି ଲଳିତା। ମୁଁ ଥରେ କହିଛି ନା, ତମ ଆସିବା ରାସ୍ତାରେ ତମେ ଚାଲିଯାଅ, ମୋ ରାସ୍ତାରେ ମୁଁ ନିଶ୍ଚୟ ଚାଲି।
ତୁମ ଲାଗି କୁଞ୍ଜବନ ଦିଶେ ସିରିଙ୍ଗିନା, କାନ୍ଦେ ଗିରି ବନଲତା ନିକୁଞ୍ଜ କାନନ। ତୁମ ଲାଗି କୁଞ୍ଜବନ ଦିଶେ ସିରିଙ୍ଗିନା, କାନ୍ଦେ ଗିରି ବନଲତା ନିକୁଞ୍ଜ କାନନ। ତୁମ ଲାଗି ରାଧା ଯେ, ତୁମ ଲାଗି ରାଧା ଯେ ହତଶି ହେଲାଣି, ହଟିଆଲ ଲାଗି ରାଧା ଝୁରି ମଲେଣି। ହଟିଆ ଲାଗି ରାଧା ଝୁରି ମଲେଣି। ବୁଝନା ତାରା ତୁମେ, ବୁଝନା ତାରା ତୁମେ, ମୋହିନୀ ମଣି। ହଟିଆ ଲାଗି ରାଧା ଝୁରି ମଲେଣି, ହଟିଆ ଲାଗି ରାଧା ଝୁରି ମଲେଣି।
ଆରେ ଲଳିତା।
ହଁ।
ହଁ।
ତମେ ଏଥର ମୋ ସହିତ ଯିବ ନା?
ଆରେ ବାବା, ମୁଁ ତମ ସାଙ୍ଗରେ ନିଶ୍ଚୟ ଯିବି।
ତମେ ସତ କହୁଛ?
ତମେ ଯେତେବେଳେ ତାଙ୍କ ନିକଟରୁ ପତ୍ର ନେଇ ଆସିଛ, ମୁଁ ନଯିବି କେମିତି କହିଲେ ଦେଖି?
ସତରେ ଯିବ?
କିନ୍ତୁ ଏବେ ନୁହଁ।
ତାହେଲେ କେବେ?
ଦେଖ ଦେଖ, ତମେ ଯାଇ ତମ ଜମାଦାଇକୁ ସମ୍ବାଦ ଦେଇଦେବ। ମୁଁ ତମକୁ କୋଉଠି ଦର୍ଶନ ଦେବି ଜାଣିଛ?
କୋଉଠି?
ମୁଁ ତମକୁ ନିଶ୍ଚୟ ଦର୍ଶନ ଦେବି ସେଇ ଯମୁନା କୂଳେ, ସେଇ କଦମ୍ବ ମୂଳରେ।
ତମେ ସତ କହୁଛ କାନୁ?
ହଁ, ମୁଁ ସତ କହୁଛି।
ତାହେଲେ ଠିକ ଅଛି।
ଯାଅ।
ମୁଁ ଆମ ଜେମା ଦେଇକି କହିଦେବି।
ବାବା।
କେତେ ଖୁସି ସିଏ ହେଇଯିବେ।
ସତରେ?
ମୁଁ ତାହେଲେ ଆସୁଛି।
ତାହେଲେ ଠିକ ଅଛି, ତାହେଲେ ଆସ। ତାହେଲେ ରାଧାଙ୍କ ଠାରୁ ପତ୍ର ନେଇ ଲଳିତା ଆସିଛନ୍ତି। ହଁ, ମୋ ସହିତ ତାଙ୍କର ନିଶ୍ଚୟ ସାକ୍ଷାତ ହେବ, ନିଶ୍ଚୟ ସାକ୍ଷାତ ହେବ ତାଙ୍କ ସାଙ୍ଗରେ ମୋର ସେଇ ଯମୁନା କୂଳ, ସେଇ କଦମ୍ବ ମୂଳରେ। ତା ଛଡ଼ା ମୁଁ ଏଇ ସ୍ଥାନ ନିଶ୍ଚୟ ଟିକେ ବିଶ୍ରାମ ନେବି, ଆଉ ତାପରେ ନିଶ୍ଚୟ ସେଇ ଯମୁନା କୂଳକୁ ଯିବି, ନିଶ୍ଚୟ ଯିବି ମୁଁ ନିଶ୍ଚୟ।